ତ ପିଲାମାନେ, ଚାଲ ଆଜି ଆମେ ଷ୍ଟାର୍ଟ କରିବା ବର୍ଗମୂଳ। ବର୍ଗମୂଳ ବା ଗୋଟେ ସଂଖ୍ୟା ଦେଇଥିବ, ଏଇ ଟାଇପର କ୍ୱେଶ୍ଚନ ତମକୁ ଦେଇଥିବ, ସେଠିର ତାର ବର୍ଗମୂଳ କେତେ ହବ ବା ତା ବର୍ଗଫଳ କେତେ ହବ। ଓକେ, ତ ଦେଖ, ଏଠି ମୁଁ ତମମାନଙ୍କ ପାଇଁ 10ଟା କ୍ୱେଶ୍ଚନ ଦେଇଛି। ସେ 10ଟା କ୍ୱେଶ୍ଚନକୁ ଆମେ ସଲ୍ଭ କରିବା ଆଉ କେମିତି ସଲ୍ଭ କରିବା ସେ ବିଷୟରେ ଏଠି ମୁଁ ତମକୁ ଜଣେଇବି। ପ୍ରାୟତଃ ପିଲାମାନଙ୍କୁ ବର୍ଗ କାଢିବାଟା ବୁଝୁନଥିବ। ପ୍ରାୟ ପିଲା କଣ କରନ୍ତି ନା, ବର୍ଗ ନ ବୁଝିକି ସେମାନେ କଣ କରନ୍ତି, କିଛି ମ୍ୟାଥ ବା ଯଦି ଆମର ନବୋଦୟ ହଉ କି ଆଦର୍ଶ ହଉ, ଯୋଉଟା ବି ଅଛି, ସେଠିର ପ୍ରାୟ କ୍ୱେଶ୍ଚନ ଏମିତି ଗୋଟେ ଗୋଟେ ପଡେ, ଯୋଉଠିକି ଆମକୁ ବର୍ଗ କାଢିବାକୁ ପଡିଥାଏ। ଯଦି ଆମେ ଏ ବିଷୟରେ ନ ଜାଣିବା, ତାହେଲେ ଆମେ ସେ କ୍ୱେଶ୍ଚନଟା କରିପାରିବା ନାହିଁ। ତ ଚାଲନ୍ତୁ, ଆଜି ଆମେ ସହଜ ଉପାୟରେ ବା ପୁରା ସୁନ୍ଦର ଭାବରେ କିପରି ଭାବରେ ଆମର ବର୍ଗ କାଢିବା, ସେଟା ଆମେ ଆଜି ବୁଝେଇବା। ପ୍ରଥମତଃ ବର୍ଗ କଣ, ବର୍ଗ ମାନେ କଣ ଆମେ ନିହାତି ଜାଣିବା ଦରକାର। ମନେକର ଦେଖନ୍ତୁ, ଯଦି ମନେକର 5 ଇଣ୍ଟୁ 5 କେତେ ହେଲା ପିଲା? 25। ଓକେ, 5 ଇଣ୍ଟୁ 5 25। ଯୋଉ ଦିଟା 5 ଇଣ୍ଟୁ ଯୋଉ କରାହଉଛି, ତାର 5 ର ସ୍କୋୟାର ଇକ୍ୱାଲ ଟୁ କେତେ? 25। ତ ଆକୁ କଣ କହିବେ? 5 ର ବର୍ଗ ହେଲା 25। କଣ? 5 ର ବର୍ଗ ହେଲା କେତେ? 25। 5 ର ବର୍ଗ 25। ଯଦି ମନେକର ଆମକୁ ଭାବ, ଯଦି ଏଇଟା ଦେଇନଥିବ, ଓକେ, ଏଇଟା ମଧ୍ୟ ଦେଇନଥିବ, ଏଇଟା ଦେଇନଥିବ, ଏଇଟା ଦେଇନଥିବ, ଯାହା ବି କିଛି ଦେଇନଥିବ, ଖାଲି ଆମକୁ ଦେଲା କଣ? 25। ତାହେଲେ 25 ଦେଇକି ସେ କଣ କହିଲା ନା, ଆମକୁ ଖାଲି 25 ଦେଲା, 25 ର ବର୍ଗ କେତେ ଯଦି ଆମକୁ ପଚାରିବ, ତାହେଲେ ସେ ଜାଗାରେ ଆମେ କଣ କରିବା? ମନେକର ଆମେ ଏଇଟା ଛୋଟ ସଂଖ୍ୟା ଆମେ ଜାଣିଛେ, ହଁ, 25 ର ବର୍ଗ ମାନେ 5 ଇଣ୍ଟୁ 5, 5 ପଞ୍ଚ 25 କହିଦଉଛେ। କିନ୍ତୁ ଯେତେବେଳେ ମନେକର ବଡ ବଡ ସଂଖ୍ୟା ଦବ ବା 3 ଡିଜିଟ ର ବା ତିନିଟା ନମ୍ବର ବା ଚାରିଟା ସଂଖ୍ୟା, ତିନିଟା ସଂଖ୍ୟା ଏଗୁଡାକ ଦବ, ସେତେବେଳକୁ ଆମେ କନଫ୍ୟୁଜ ହେଇଯିବା। ସେଥିପାଇଁ ଯଦି 25 ର ବର୍ଗ ଦେଲା, ଆମେ ଇଜିଲି ଜାଣିପାରୁଛେ। କେମିତି? 25 ମିନ୍ସ କଣ? 5 ପଞ୍ଚା 25, ଶୂନ, ହଁ, 5 ର ବର୍ଗ ବୋଲିକି ଧରୁଛେ। କିନ୍ତୁ ଯେତେବେଳେ ବଡ ବଡ ବର୍ଗ ହବ, ଓକେ, ବଡ ବଡ, ସରି, ଯେତେବେଳେ ବଡ ବଡ ସଂଖ୍ୟା ଦେଇଥିବ, ତମକୁ ବର୍ଗ କାଢିବା ପାଇଁ କହିଥିବ, ସେ ଜାଗାରେ ତମେ କଣ କରିବ? ଦେଖ, ଏବେ ଆମେ ଗୋଟେ ଗୋଟେ ନମ୍ବର ଆମେ ବର୍ଗ କାଢିବା। ପ୍ରଥମେ ଆମେ 1 ନମ୍ବରର ବର୍ଗ କାଢିବା। 1 ନମ୍ବର କ୍ୱେଶ୍ଚିନ୍ କଣ ଅଛି ରେ ପିଲେ? 1 ନମ୍ବର କ୍ୱେଶ୍ଚିନ୍ ଅଛି, ବର୍ଗ କେତେର କାଢିବା? 144 ର ବର୍ଗ କାଢିବା। ଦେଖ, ସବୁବେଳେ ବର୍ଗ କାଢିଲା ବେଳେ ଧ୍ୟାନ ଦବ। ପ୍ରଥମେ ଲେଖିଦବ କେତେ? 144। ଓକେ, ଲେଖିଲ। ସବୁବେଳେ ବର୍ଗ କାଢିଲା ବେଳେ କଣ, ତାର ଡାହାଣ ପଟରୁ ଦିଟା ଆଉ ଗୋଟେ, ଦୁଇଟା ଦିଟାକୁ ନିଆଯାଇଥାଏ। ଯେହେତୁ ତିନିଟା ଅଛି, ସେଥିପାଇଁ ଦିଟା ନିଆହେଲା ଗୋଟେ ଥର, ଆଉ ଗୋଟେ ଗୋଟେ ଥର ଗୋଟେ ନିଆହେଲା। ଓକେ, ତ ଏବେ କଣ କରିବା? ଦେଖ, ବର୍ଗ କାଢିଲା ବେଳକୁ ଏଇଟା ପୁରା ମେନଲି ଫୋକସ କରିବେ। କେତେ ଆସିଲା? 1 ହେଲା। ଆମେ ଏମିତି କୋଉ ସଂଖ୍ୟା, ମାନେ ଏମିତି କୋଉ କଣିକା ଅଛି ବା ସଂଖ୍ୟା ଅଛି ଯୋଉଟା କି ଗୁଣିଲେ 1 ହିଁ ଆସିବ? ହେଲା ତ ଅଛି, ସେଟା ହେଲା କଣ? 1 ଇଣ୍ଟୁ 1 ଇକ୍ୱାଲ କେତେ? 1। 1 ଇଣ୍ଟୁ 1 କେତେ ହେଲା? 1 ହେଲା। ଏଇ ଯୋଉ 1, ଯୋଉ କୋସେଣ୍ଟ ଅଛି, ଯୋଉ 1 ଅଛି, ସେଇ 1 କୁ କଣ କରିବା ଆମେ? ଆ ସହିତ କଣ କରିବା? ଆଡ କରିବା, ମିଶାଣ କରିବା। ଓକେ, ତ ମିଶାଣ କଲେ ଏଇଟା କେତେ ହେଲା ରେ ପିଲା? 1 1 ମିଶିଲେ କେତେ ହବ? 2। 1 ରୁ 1 ଗଲେ କେତେ? 0। କେତେ ରହିଲା ଆମର? 44। କେତେ ରହିଲା? 44। ତାହେଲେ 1 ରୁ 1 ଗଲେ, ସରି, 1 1 ମିଶିଲେ କେତେ ହେଲା? 2। ଏବେ ଦେଖିବା, ଏମିତି ଗୋଟେ ସଂଖ୍ୟା ଆମେ ଗୁଣନ କରିବା ଯୋଉଠି କି ଏଠି ଯେତେ ସଂଖ୍ୟା ପକେଇବା, ଏଠି ମଧ୍ୟ ସେତିକି ସଂଖ୍ୟା ପକେଇବା, ଆଉ ସେ ଦିଟାକୁ ଗୁଣନ କଲେ ଆମକୁ କେତେ ଆସୁଥିବ? 44 ଆସୁଥିବ। ତ ଭାବ କେତେ, ଯଦି ଏଠି 2 ପକେଇବା ଆଉ ଏଇଠି ମଧ୍ୟ 2 ପକେଇବା, ତାହେଲେ କେତେ ହଉଛି ରେ? 22 ଇଣ୍ଟୁ 2, ତାହେଲେ କେତେ ହବ? 2 ଦୁଗୁଣେ 4, 2 ଦୁଗୁଣେ 4, 44 ଆଇଲା। ତାହେଲେ ଏଠି ଆମେ 44 ଲେଖିବା। କେତେ ହେଲା? 0। ତାହେଲେ କେତେର ବର୍ଗ ଏଇଟା ଆସିଲା ରେ ପିଲାମାନେ? ତାହେଲେ 144 ର ବର୍ଗ କେତେ ଏଟା? 12 ର ବର୍ଗ ହେଲା 144। ଓକେ, ତା ମିନ୍ସ କଣ? 12 ର ସ୍କୋୟାର ଇକ୍ୱାଲ ଟୁ କେତେ? 144। ସବୁବେଳେ ଗୋଟେ ଜିନିଷ ମନେ ରଖିବ ପିଲାମାନେ, ଯେତେବେଳେ ବି ବର୍ଗ କାଢୁଛ, ସେତେବେଳକୁ ଆମେ ଗୁଣନ କଣ କରିବା? ଯେମିତି 2 ଇଣ୍ଟୁ 2 ଆଇଦର ହବ, ନହେଲେ 1 ଇଣ୍ଟୁ 1 ହବ, ନହେଲେ 3 ଇଣ୍ଟୁ 3 ହବ, ନହେଲେ 4 ଇଣ୍ଟୁ 4 ହବ, 5 ଇଣ୍ଟୁ 5 ହବ, ନହେଲେ 6 ଇଣ୍ଟୁ 6 ହେବ, ନହେଲେ 7 ଇଣ୍ଟୁ 7 ବା 8 ଇଣ୍ଟୁ 8 କିମ୍ବା 9 ଇଣ୍ଟୁ 9, 10, 10, ସରି, 10 ତ ନାହିଁ, 9 ଯାଏ ଜାଣିଦେବ ହେଲା। ତ ଏମିତି ଗୁଡ଼ିବ, ଯେମିତିକି ଆମେ ଗୁଣନ କଲା ବେଳେ କଣ କରୁଛୁ? 2 ଇଣ୍ଟୁ 3 6, ଏ ଟାଇପର ହବ ନା। ଯଦି 2 ରେ ଗୁଣନ କରୁଛ ମିନ୍ସ 2 ଇଣ୍ଟୁ 2 କା ହେବାର ଅଛି। ଯଦି 3 ରେ ଗୁଣନ କରୁଛ ମିନ୍ସ 3 ଇଣ୍ଟୁ 3 କା ହେବାର ଅଛି। 4 ରେ କଲେ 4 ଇଣ୍ଟୁ 4 କା ହେବାର ଅଛି। ସେମ୍ ସେମ୍ ସଂଖ୍ୟା, ବର୍ଗ ମାନେ କଣ? ସେମ୍ ସେମ୍ ସଂଖ୍ୟା ସହିତ ହିଁ ଗୁଣନ କରିପାରିବେ। ଏବେ ନେକ୍ସଟ 2 ନମ୍ବର କ୍ୱେଶ୍ଚନ କରିବା। ଦେଖ, 2 ନମ୍ବର କ୍ୱେଶ୍ଚନ କଣ ଦେଇଛି? ରୁଟ ଓଭର 225, 225 ର ବର୍ଗ କେତେ? ତ 225 କଣ କରିବା? ପ୍ରଥମେ ଆମେ ଲେଖିଦେବା 225। ତ ଯାହା ପ୍ରଥମ ପ୍ରୋସେସ କଣ? ପ୍ରଥମ ପ୍ରୋସେସ ହେଲା ଆମେ ଡାହାଣରୁ ଦିଟା ଗୋଟେ, ମିନ୍ସ ପ୍ରଥମେ ଆମେ ଗୋଟେ ସଂଖ୍ୟା ନେବା ପଡିବ। ତ ଦେଖିବା, ଯଦି ମୁଁ ତମମାନଙ୍କ ପାଇଁ ଲେଖି ଦେଇଥାଉଛି, 1 into 1 1, 2 into 2 4, 3 3 into 3 9, 4 into 4 16, 5 into 5 25, 6 into 6 36, 7 into 7 49, 8 into 8 64, 9 into 9 କେତେ? 81। ତ ଏଇ ଯୋଉ 9 ଯାଇ ଦେଇଛି, ଏଇଟାକୁ ନେଇକି ଏଠି ସବୁ ହବ। ଦେଖ, 2 କେତେ ହେବ? 2 ଇଣ୍ଟୁ 2 ଯଦି କରିବା 4 ହେବ। ତାହେଲେ 2 2 ଏଇଟା ବଡ ହେଇଯାଉଛି। ଓକେ, 4 2 2 4 ବଡ ହେଇଯାଉଛି। ତାହେଲେ କୋଉଟା ପ୍ରଥମେ ନେବା ଆମେ? 1 ଇଣ୍ଟୁ 1। ତ ଲେଖିବା କେତେ? 1 1। ଓକେ, 1 1 କୁ 1, ତ 1 1 1। ତାହେଲେ ଦେଖ, ଏଠି ଯଦି 1 ଅଛି, ଏ ଯୋଉ 1 ଏଠି ମିଶିଯିବ। କଣ ହବ ଏଠି? ଏଠି ମିଶିଯିବ। ତାହେଲେ କେତେ ହେଲା ରେ? 1 1 ମିଶିଲେ କେତେ ହବ? 2 ହେଲା। ଏଠି 2 ରୁ 1 ଗଲେ କେତେ? 1 ରହିଲା କେତେ? ଏବେ ଯେହେତୁ ଦିଟା ନିଆ ହେଇଛି, ମିନ୍ସ ଦିଟା ଯାକ ଏକାଥରେ ତଳକୁ ଓହ୍ଲେଇବ। ଓକେ, 125। ତ ଏବେ ଦେଖିବା ଏମିତି କୋଉ ସଂଖ୍ୟା ଅଛି, ଏଠି ଯେତିକି ଗୁଣନ କରିବା, ସରି, ଏଠି ଯେତିକି ଗୁଣନ କରିବା ଏଠି ମଧ୍ୟ ଲେଖିବା, ଆଉ ତା ସହିତ ତାକୁ ଗୁଣନ କଲେ 125 ଆସିବାର ଅଛି। କିନ୍ତୁ ପ୍ରଥମେ ଆମେ ଭାବିବା କଥା ଯେ 5 କୋଉଠି କୋଉଠି ଆସୁଛି, ମାନେ କାହା କାହାକୁ ଗୁଣନ କଲେ 5 ଆସୁଛି। ଯେମିତି କି ମନେକର ଭାବ ଦେଖ, 5 କୋଉ କୋଉଠି ରହୁଛି? 5 ସହିତ 5 ଗୁଣନ କଲେ 25, ମିନ୍ସ ଲାଷ୍ଟରେ କଣ ଆସୁଛି? 5 ଆସୁଛି। ତ ସେ ଅନୁସାରେ ଆମେ ଟାର୍ଗେଟ କରିବା। ଦେଖିବା, ଯଦି ଏଠି ଆମେ ମନେକର 5 ପକେଇବା ଆଉ ଏଠି 5 ପକେଇବା, ତାହେଲେ 5 ସହିତ 25 କୁ ଗୁଣନ କରିବା। 25 ଇଣ୍ଟୁ 5 କେତେ ହେଲା? 5 5 ଯା 20, 5 ପଞ୍ଚା 25, 5 ହେଲା 2, 5 ଗୁଣେ 10, 2 12। କେତେ ଆସିଲା ରେ? 125 ଆସୁଛି। ତାହେଲେ ଏଠି ଆମେ 5 ପକେଇଲେ, ଏଠି 5 ପକେଇଲେ କେତେ ହେଲା? 125। ତ କେତେ ହେଲା? 0। ତାହେଲେ ଏଇଟା କାହାର ବର୍ଗରେ? ଏଇଟା ହେଲା 15ର ବର୍ଗ। ବୁଝିପାରିଲ କାହାର ବର୍ଗ ଏଟା? 15ର ବର୍ଗ। 2 ନମ୍ବର ବୁଝିଲ? ସେମିତି 3 ନମ୍ବର ସେମ୍ ସେଇ ଟାଇପ ର ହବ, କରିବା। 3 ନମ୍ବର କ୍ୱେଶ୍ଚନ କଣ ଅଛି ରେ? ଦେଖ, 3 ନମ୍ବର କ୍ୱେଶ୍ଚନ ଅଛି ରୁଟ ଓଭର 625। 625 କାହାର ବର୍ଗ? ଓକେ, ତ 625 ଯୋଉ ଅଛି, ଦେଖିବା ଆମେ ତାର ପ୍ରୋସେସ ଲେଖିଦେବା। 625, 625 କଣ? ଦିଟା ଗୋଟେ, ପ୍ରଥମେ ଗୋଟେ ଟାର୍ଗେଟ କରିବା। ତ ଏମିତି କୋଉ ଦେଖ, ଦିଟା ସଂଖ୍ୟା ଗୁଣନ କରିକି କୋଉ 6 ଆସୁଛି କି କୋଉଠି? ନାଇଁ। 1 ସହିତ 1 ଗୁଣ 1, 2 ସହିତ 2 ଗୁଣ 4, 3 ସହିତ 3 ଗୁଣନ କଲେ 9 ହେଇଯାଉଛି। ତାହେଲେ ଆମେ କୋଉ ପ୍ରୋସେସ ଲଗେଇବା? 2 ସହିତ 2 ଗୁଣନ କରିବା। 2 ଇଣ୍ଟୁ 2, 2 ଦୁଗୁଣେ କେତେ? 4। ତ ଏଠି କୁହାହେଇଛି ଯଦି ଏଠି 2 ହେଲା ମିନ୍ସ ଏଠି ମିଶାଣ ହବ, ଏଠି ମଧ୍ୟ 2। ଓକେ, ତାହେଲେ 2 2 ମିଶିଲେ କେତେ ରେ? 4। 6 ରୁ 4 ଗଲେ କେତେ? 2। ଟୋଟାଲ ସଂଖ୍ୟାକୁ ଧରି ଆସିବ 25। ଓକେ, ତଳକୁ କେତେ ଧରି ଆସିଲୁ? 25। ତା ତଳକୁ ନେଇକି ଆସିଲୁ 225। ଏବେ ଆମେ ଟାର୍ଗେଟ କରିବା ଲାଷ୍ଟ କେତେ ଆସୁଛି? 5। ଲାଷ୍ଟରେ ଯଦି ଦିଟା ସଂଖ୍ୟାକୁ ଗୁଣନ କଲେ ଲାଷ୍ଟରେ 5 ଆସୁଥିବା ଦରକାର। ଦିଟା ସଂଖ୍ୟା ଗୁଣନ କଲେ କଣ ଆସୁଥିବା ଦରକାର? 5। କୋଉଟା ଅଛି ରେ ସେମିତି? ଏଇଟା ଅଛି, 5 ଅଛି। ତାହେଲେ ଟାର୍ଗେଟ କରିବା ଆମେ। ଏଠି ଯଦି 5 ଲେଖିବା, ଏଠି 5 ଲେଖିକି ଏ 5 କୁ ଆଣିକି ଆ ସହିତ ଆମେ କଣ କରିବା? ଗୁଣନ କରିବା। ଦେଖିବା, 45 ଇଣ୍ଟୁ 5, 5 ପଞ୍ଚା 25, 5 ରହିଲା 2, 5 କେତେ? 20, 2 22 ଆସୁଛି, 225 ଆସୁଛି ନା? ଓକେ, ତାହେଲେ ଏଇଟା କଣ ହେଲା? ଏଠି ଆମେ ଲେଖିଦେବା 225 0। ତାହେଲେ କେତେର ବର୍ଗରେ ଏଇଟା?
ଏଇଟା ହେଲା 25ର ବର୍ଗ। କେତେର ବର୍ଗ ଥିଲା ପିଲାମାନେ? ଏଇଟା 25ର ବର୍ଗ। ସେମିତି ଆଉ ଗୋଟେ କ୍ୱେଶ୍ଚନ କରିବା। 4 ନମ୍ବର କ୍ୱେଶ୍ଚନ। ଏବେ 4 ଡିଜିଟ ର ବୋଲେ ଚାରିଟା ନମ୍ବର ଥିବା ତ 4 ନମ୍ବର କ୍ୱେଶ୍ଚନ ହେଲା କଣ? ରୁଟ ଓଭର 1024 ହେଲା। ତ ଆର ବର୍ଗ କେମିତି କାଢିବା ଦେଖ, 1024 ୟାର ବର୍ଗ କେମିତି କାଢିବା ଦେଖ। ଏଠି କଣ ଦିଟା ଲେଖି ଅଛି, କଣ ଲାଗିନେଲୁ ଆମେ? ଦିଟା ଲାଗିନେଲୁ, ଦିଟା ଲାଗି ଯାଉଛି। ଆଗରେ ଯେତେ ବି ଥିଲା 1 ନମ୍ବର ବା 2 ନମ୍ବର 3 ନମ୍ବର ଥିଲା, ଗୋଟେ ପ୍ରଥମେ ଗୋଟେ କରିବାକୁ ପଡୁଥିଲା, ଦିଟା କରିବାକୁ ପଡୁଛି। ତ ଦେଖ ଏଠି 10 ରୁ ତଳ ସଂଖ୍ୟା ହେଲା ବା 10 ରୁ ସମାନ ଭିତରେ କୋଉଟା ଅଛି? ଏଇଟା ଅଛି 3 ଇଣ୍ଟୁ 3 9। ଓକେ, ତ ଏଠି ପ୍ରଥମେ କଣ ନେବା? 3 3 ଯା 9, 10 ରୁ 9 ଗଲେ କେତେ? 1। ଏଠି କେତେ ଏଡ୍ ହବ ରେ? 3 ଏଡ୍ ହବ। ଓକେ, ତାହେଲେ ଏଠି କେତେ? 3 3 ମିଶିଲେ 6, ଲାଷ୍ଟ 24 ଓହ୍ଲେଇବ। ତ ଏବେ ଟାର୍ଗେଟ କରିବା ଯେ 4 କୋଉଠି କୋଉଠି ଆସୁଛି। ଦେଖ ଏଇଠି ବି 4 ଆସୁଛି ଲାଷ୍ଟକୁ, ପୁଣି ଏଇଠି 4 ଆସୁଛି। ତ ପ୍ରଥମେ ଆମେ 2 ରେ ଷ୍ଟାର୍ଟ କରିବା। ଯଦି 62 ଇଣ୍ଟୁ 2 କରିବା, 2 ଦୁଗୁଣେ 4, 2 ଛକ 12, ତାହେଲେ 124 ଆସୁଛି। ତାହେଲେ ଏଠି ମଧ୍ୟ ଆମେ 2 ପକେଇବା, ଏଠି 2 ପକେଇବା, ତାହେଲେ କେତେ ହେଲା? 124। ତାହେଲେ ଏଟା କାହାର ବର୍ଗ ଆସିଲା ରେ? 32 ର ବର୍ଗ। କାହାର ବର୍ଗ ଆସିଲା? 32 ର ଏଟା ବର୍ଗ ଆସିଲା। ନେକ୍ସଟ 5 ନମ୍ବର କ୍ୱେଶ୍ଚନ ଗୋଟେ କରିବା ଆମେ। ଦେଖ 5 ନମ୍ବର କଣ ଦେଇଛି ରେ ପିଲେ? 5 ନମ୍ବର ଦେଇଛି ରୁଟ ଓଭର ଅଫ 3136, ଏଇଟା କାହାର ବର୍ଗ କହିଛି ହେଲା। ତ ଦେଖ 3136 କଣ ଦେଇଛି? 3136। ତ ଏଠି କଣ ହବ? ଦିଟା ଦିଟା ଟାର୍ଗେଟ କରିବା। ତ 31 ରୁ ପାଖାପାଖି କିଏ ଅଛି? 36 ହେଲେ ବଡ ହେଇଯାଉଛି। ତାହେଲେ 31 ପାଖାପାଖି କୋଉଟା ଅଛି? 25 ଅଛି। ତାହେଲେ ଆମେ 5 ଇଣ୍ଟୁ 5 କରିବା, 5 ଇଣ୍ଟୁ 5 ହେଲା, 5 ପଞ୍ଚା କେତେରେ? 25। ଓକେ, 31 ରୁ 25 ଗଲେ କେତେ ରହିବ ପିଲାମାନେ? 6। ଏଠି କେତେ ମିଶାଣ ହବ? 5 ମିଶାଣ ହବ। ତାହେଲେ ଏଟା କେତେ ହେଲା? 10। ଦେଖ ତାପରେ 36 କୁ ତଳକୁ ଓହ୍ଲେଇ ଦେବା। ଓକେ, ତ ଲାଷ୍ଟ କୁ 6 ଆସୁଥିବାରେ କୋଉଟା ଅଛି କିରେ? କଣ ଅଛି? ଏଠି ତ 1 ଆସୁଛି, ଏଠି 4 ଆସୁଛି, 9 ଆସୁଛି, ଏଇଠି ଗୋଟେ 6 ଆସୁଛି, ଏଇଠି ଗୋଟେ 6 ଆସୁଛି। ପ୍ରଥମେ ଆମେ କୋଉଟା ଟାର୍ଗେଟ କରିବା? ପ୍ରଥମେ 4 ଇଣ୍ଟୁ 4 ର ଟାର୍ଗେଟ କରିବା। ଯଦି ଦେଖିବା ଆମେ 104 ସହିତ 4 ଗୁଣନ କଲେ ହଉଛି କି 636 ଆସୁଛି କି? 6 6, ସରି, 4 4 16, 6 ରହିଲା 1, 4 1 4, 5 5 4 1 4, କେତେ ଆସୁଛି ରେ? 456। ତା ମିନ୍ସ ଆମେ 4 ନେଇକି କରିପାରିବା ନାହିଁ। ତାହେଲେ ଆଉ କୋଉଠି 6 ଆସିଲା ରେ? 6 ଆଉ କୋଉଠି ଆସୁଛି? 6 ରେ ଆସୁଛି। ତାହେଲେ 106 ଇଣ୍ଟୁ 6 କରିବା। 6 6 36, 6 ରହିଲା 3, 6 0 0 3, 6 1 6, କେତେ ଅଛି? 636। ତାହେଲେ ଏଠି ମଧ୍ୟ 6 ଲେଖିବା, ଏଠି 6 ଲେଖିବା, ତାହେଲେ 636। ତାହେଲେ କେତେର ବର୍ଗ ଏଟା? 56ର ବର୍ଗ। ତାହେଲେ କେତେଟା? 56ର ବର୍ଗ। ଓକେ, 56ର ବର୍ଗ ମିନ୍ସ କଣ? ଯଦି ଆମେ 56 ଇଣ୍ଟୁ 56 କରିବା ତାହେଲେ 3136 ଆସିବ। ବା ଆକୁ ଲେଖିପାରିବା ଆମେ 56ର ସ୍କୋୟାର ଇକ୍ୱାଲ ଟୁ 3136, ଯୋଉଟା ବି ତିନିଟା ଭିତରେ ଯୋଉଟା ବି ଲେଖିପାରିବ। ଓକେ, ସେମିତି 6 ନମ୍ବର ମଧ୍ୟ ସେମିତି ହବ। 6 ନମ୍ବର ମଧ୍ୟ କରିବା କଣ ଦେଖ, 6 ନମ୍ବର କ୍ୱେଶ୍ଚନ କଣ ଦେଲା ରେ? ଦେଲା 9025 ର ବର୍ଗ କେତେ? 9025 ର ବର୍ଗ ସେମିତି ଟାର୍ଗେଟ କର ତାକୁ, 9025। ତାହେଲେ ଏଇଟା ମଧ୍ୟ ଦିଟା ଦିଟା ଟାର୍ଗେଟ କଲେ ହେଲା। ତାହେଲେ 0 0 କୋଉଠି ଆସୁଛି କିରେ? 0 କୋଉଠି ବି ନାହିଁ। ତ 90 ର ପାଖାପାଖି କୋଉଟା ଅଛି ରେ? 9 ଇଣ୍ଟୁ 9। ଯଦି 10 ଇଣ୍ଟୁ 10 କଲେ 90 ର ଉପରକୁ ହେଇଯିବ, ତ 9 ଇଣ୍ଟୁ 9। ଏଠି ଆମେ କଣ କରିବା? 9 ଇଣ୍ଟୁ 9, 9 ନେବା। ତାହେଲେ କେତେ ହବ ଏଠି? 81। ତାହେଲେ କେତେ ରହିଲା? 9 ରହିଲା। ଏଠି 9 ଏଡ୍ ହବ, 9 ମିଶାଣ ହବ। ତାହେଲେ 9 9 ମିଶିଲେ କେତେ ରେ? 18। ଓକେ, ତ ଏବେ ଦେଖିବା 25 ତଳକୁ ଓହ୍ଲେଇବା। ତ ଲାଷ୍ଟ 5 ଆସୁଥିବ, ଲାଷ୍ଟ 5 ଆସୁଥିବାର କୋଉଟା ଅଛି ରେ? ଗୋଟେ ଅଛି, ଏଇଟା ଅଛି। ତ ଆମେ 5 ନେଇକି କରିବା। ଏଠି 185 ଇଣ୍ଟୁ 5, 5 5 25, 5 ରହିଲା 2, 5 40, 42, 2 ରହିଲା 4, 5 1 5 4 9, 925 ରହିଲା।
925 ଆସୁଛି। ତାହେଲେ ଏଠି କେତେ ରଖିବା ଆମେ? 5, ଏଠି ମଧ୍ୟ 5, ତାହେଲେ 925। ତାହେଲେ କେତେ ହେଲା? 0। ତାହେଲେ କେତେ ହେଲା ବର୍ଗ? 95। ଓକେ, କେତେ ବର୍ଗ ଆସିଲା ତାର? 95 ତାର ବର୍ଗ ଆସିଲା। ସେମିତି 7 ନମ୍ବର ମଧ୍ୟ ହବ, 8 ନମ୍ବର ବି, ଆଉ 9 ନମ୍ବର ଆଉ 10 ନମ୍ବର ମଧ୍ୟ ସେମ୍ ହବ। ଦେଖ, ମୁଁ 10 ନମ୍ବର ଗୋଟେ କରିକି ଦେଖେଇ ଦଉଛି। 10 ନମ୍ବର କଣ ଦେଲା? 5625, 5625 ତାର ବର୍ଗ। ଓକେ, ତ କେମିତି କାଢିବା ଦେଖ। 5625, 2556। ଓକେ, ତ 56 କୋଉଠି ଆସୁଛି କିରେ? 56, ଆଇଦର 56 ହେଇଥିବାର ଅଛି, ନହେଲେ ତାଠୁ କମ ହେବାର ଅଛି। ତ କଣ ଅଛି ଆମର? 749 ଅଛି। ତ ଏଠି କଣ ନବା? 7 ଇଣ୍ଟୁ 7, ତାହେଲେ କେତେ ହବ? 49। ତାହେଲେ କେତେ ଏଠି ଆସିବ ରେ? 7। ଓକେ, ଯଦି 56 ରୁ 49 ଯିବ, ତାହେଲେ କେତେ ଆସିବ? 7 ଆସିବ। ତାହେଲେ ଏଠି କେତେ ଏଟା ମିଶାଣ ହବ? 7, ଏ 7 ଏଠି ମିଶାଣ ହବ, କେତେ ଆସିଲା ଆମର? 14। 25 କୁ 25 ଆମେ ରଖିଲେ 7 25। ତ 5 ଲାଷ୍ଟ ଆସୁଥିବ, କେତେ ଆସୁଥିବ? 5 ଲାଷ୍ଟ। 5 ଲାଷ୍ଟ ଆସିବ କେବଳ ଗୋଟେ ଅଛି, ଯୋଉଟା କି 5 ଇଣ୍ଟୁ 5। ତ ଟାର୍ଗେଟ କରିବା ଆମେ 145 ଇଣ୍ଟୁ 5। ଓକେ, 5, ସରି, 5 ପଞ୍ଚା 25, 5 ରହିଲା 2, 5 20, 22, 2 ରହିଲା 2, 5 1 5, 2 7, 725 ଆସିଲା। ମିନ୍ସ ଏଠି ମଧ୍ୟ ଆମେ 5 ଲେଖିବା, ଏଠି ମଧ୍ୟ 5 ଲେଖିବା, ତାହେଲେ 725 0। ତାହେଲେ କେତେର ବର୍ଗ ଆସିଲା? 75 ର ବର୍ଗ। ଓକେ, ତାପରେ ଦେଖ, ଆଉ ଏବେ ଗୋଟେ ଆମେ ଟ୍ରିକ୍ ଅନୁସାରେ କରିବା। 51 ର ସ୍କୋୟାର କେତେ ହେବ, କେମିତି କାଢିବା ଦେଖ। 51 ର ସ୍କୋୟାର କଣ କରିବ? ତାକୁ ତିନିଟା ଅଣ୍ଡା ଦେଇଦେବ। ଓକେ, ତ 1 ର ସ୍କୋୟାର କେତେ ହବ? 1 ର ସ୍କୋୟାର, 1 କୁ ଯଦି ଆମେ ସ୍କୋୟାର କରିବା କେତେ ହେବ? 1 ଆସିବ। ତାହେଲେ ଏଠି ଆମେ 1 ଲେଖିବା। ଓକେ, ତାପରେ 5 ସହିତ ଇଣ୍ଟୁ କରିବା 1 1, 5 ସହିତ ଇଣ୍ଟୁ କରିବା କେତେ? 1, ତାପରେ ଗୁଣନ 2। ଓକେ, ତାହେଲେ 5 1 5, 5 ଗୁଣେ 10, କେତେ ରହିବ ଏଠି? 0 ରହିଲା, କେତେ? 1। 5 ର ସ୍କୋୟାର କେତେ? 5 ପଞ୍ଚା 25, 1 ମିଶିଲେ 26, ତାହେଲେ 2601। ତ 51 ର ସ୍କୋୟାର ହେଲା କେତେ? 2601। ତ ସହଜରେ ହେଇଯାଉଛି। ଦେଖ, ଆମେ ଟ୍ରାଏ କରିବା 2601, 51 ର ବର୍ଗ ହଉଛି ନା ନାହିଁ ଟ୍ରାଏ କରିବା। 26, 26 ମିନ୍ସ କଣ? 25 କରିବାକୁ ପଡିବ। 5 ପଞ୍ଚା 25, କେତେ ରହିଲା? 1 ପ୍ଲସ 5 ମିଶିଲା କେତେ ହେଲା? 10 ହେଲା। ତାପରେ ଏଠି କେତେ ହେଲା? 0 1। ତ ଲାଷ୍ଟ କୁ କେତେ ଆସୁଥିବ ରେ? 1। 1 ଆସୁଥିବ ମିନ୍ସ କୋଉଟା ରହିବ ଆମର? 101, 1, 1 ସହିତ 101 ଗୁଣିଲେ 101, ତାହେଲେ 0 କେତେ ଆସୁଛି? 51 ର ଆସୁଛି। ଏଠୁ ପ୍ରମାଣିତ ହେଲା। ତ ସେମିତି ଯଦି ଆଉ ଗୋଟେ କାଢିବା, ଆମେ 62 ର ବର୍ଗ କାଢିବା। ଦେଖ, 62 ସ୍କୋୟାର, ସରି, 62 ର ସ୍କୋୟାର। 62 ର ସ୍କୋୟାର କେମିତି କାଢିବା ଦେଖ। ପ୍ରଥମେ ଶୂନ ଏଠି ରଖିବା, ହେଲା। ତ ପ୍ରଥମେ 2 ର ସ୍କୋୟାର କାଢିଦେବା। ଏଇ 2 ଅଛି, 2 ର ସ୍କୋୟାର କେତେ? 2 ଦୁଗୁଣେ 4, 4। ତାପରେ କଣ କରିବା? 6, 6 ଇଣ୍ଟୁ 2 ଇଣ୍ଟୁ 2। ଓକେ, ତାହେଲେ କେତେ? 6 ଦୁଗୁଣେ 12, 12 ଦୁଗୁଣେ 24। 24 ମିନ୍ସ କେତେ ରହିଲା? 4 ରହିଲା। କେତେ ଏଠି ଥିଲେ? 2 ରହିଲା। ଓକେ, ତାପରେ କଣ କରିବା? 6 କୁ ଡବଲ ଗୁଣନ କରିବ, 6 ର ସ୍କୋୟାର କରିଦବ। 6 ଛକ 36, 2 ମିଶିଲା 38, ହେଲା 38। 62 ର ବର୍ଗ କେତେ ଆସିଲା? 62 ର ସ୍କୋୟାର କେତେ ଆସିଲା? 3840। 3840 ତାର ବର୍ଗ ଆସୁଛି ନା ନାହିଁ ଦେଖିବା। 3840 ହଉଛି ନା ନାହିଁ? ଓକେ, 38 ପାଖାପାଖି କଣ ଅଛି? 36 ଅଛି। ଡାଇରେକ୍ଟ ନବ 6 ଛକ 36। ଓକେ, ରହିଲା କେତେରେ? 2 4 0, ଏଠି 6 ଏଠି ହବ 12। ତ ଡାଇରେକ୍ଟ ଟାର୍ଗେଟ କରିବା, 0 କୋଉଠି ଆସୁଛି କି? 0 କୋଉଠି ଆସୁଛି କି? ସରି, ଏଇଟା ଭୁଲ ଲେଖା ହେଇଛି। 3844 ଏଟା, ସରି, ହଁ, 44। ହଁ, ଓକେ, ତାହେଲେ ଏଇଟା 4 ହବ। 4 କୋଉଠି ଆସୁଛି? 2। ତାହେଲେ 2 ରେ ଅଛି ଆଉ 8 ରେ ଅଛି। ତ 2 ରେ ପ୍ରଥମେ ଆମେ ଟାର୍ଗେଟ କରିବା 122 ଇଣ୍ଟୁ 2, 2 ଦୁଗୁଣେ 4, 2 ଦୁଗୁଣେ 4, 2 1 2, 244। ଓକେ ନା? 2 244 ଶୂନ, ତାହେଲେ ଆସୁଛି 62। ଏଠୁ ଜାଣିଲୁ। ଦେଖ, ସବୁ ସଂଖ୍ୟା ନାଇକି ଏଇ ଟ୍ରିକ ରେ ହୁଏନି, କେବଳ ଯୋଉଟା କି ମାନେ ଦୁଇ ଅଙ୍କ ବିଶିଷ୍ଟ ଏବଂ ଯାହାର ଏକ। ଦେଖ, ଏଇଟା ମନେ ରଖିଥାଅ, ପିଲାମାନେ କଣ କନଫ୍ୟୁଜ ହୁଅନ୍ତି, ସାର୍ କହିଦେଲେ ଆଉ ସବୁ ସଂଖ୍ୟା ତ ଏମିତି ହେଇଯିବ ବୋଲିକି ସବୁ କାଢିଲେ କେବେ ବି ହବ ନାହିଁ। ଦେଖ, ଏଠି କଣ ହବ? କେବଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବାର ଅଛି। ଆଉ ଫାର୍ଷ୍ଟ ପଏଣ୍ଟ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ। ସେକେଣ୍ଡ ପଏଣ୍ଟ ହେଲା କଣ? ଯାହାର ଏକକ ଘରେ 1 କିମ୍ବା 2 ଥିବ, ତାହେଲେ ସେ ପ୍ରୋସେସଟା ଆମର ହେଇପାରିବ। ଏବେ ଯଦି ମନେକର ଆମେ 63 ର ସେ ସେମ୍ କାଢିଦେବା ବୋଲେ କେବେ ବି ହବ ନାହିଁ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ ଆଉ ଯାହାର ଏକକ ଘରେ 1 କିମ୍ବା 2 ଥିବ, ତାହେଲେ ଯାଇକି ସେ ପ୍ରୋସେସଟା ଆମେ କରିପାରିବା ଇଜିଲି। ମନେକର ଯେତେବେଳେ ବି ଆମର କ୍ୱେଶ୍ଚନ ଯଦି ପଡିଲା, ଏଇଟା ତମକୁ କହିବାର କାରଣ ହେଲା, ଯଦି କ୍ୱେଶ୍ଚନ ପଡିଲା ଯେତେବେଳେ ମନେକର 92 ର ସ୍କୋୟାର କେତେ, ତାହେଲେ ସହଜ ହେଇଯିବ ତମମାନଙ୍କୁ କାଢିବା ପାଇଁ। କି ମନେକର 61 ର ସ୍କୋୟାର କେତେ, ତାହେଲେ ତମକୁ ସହଜ ହେଇଯିବ କାଢିବା ପାଇଁ। ସେଥିପାଇଁ ସେମାନଙ୍କୁ ଏଗୁଡାକ ତମକୁ ଜଣେଇଲି। ତ ଆଜିର କ୍ଲାସ ଏଇଠି ଆମେ ସମାପ୍ତ କରିବା। ଯଦି ଭିଡିଓଟି ଭଲ ଲାଗିବ ଥିବ, ତାହେଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଗୋଟେ ହୃଦୟରେ ଗୋଟେ ଲାଇକ୍ ଆଉ କମେଣ୍ଟ ଦିଅ।